ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସ୍ୱାଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ କିଛି ଜଣା ଆଉ କିଛି ଅଜଣା ବିଷୟରେ ଜାଣିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଇଣ୍ଡୋନେସିଆର ସର୍ବୋଚ୍ଚ ଉପାଧି ଲାଭ କରିଥିବା ପ୍ରଥମ ବିଦେଶୀ କିଏ? ଉତ୍ତର ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ବିଜୁ ବାବୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ସିରିମାଭୋ ବନ୍ଦରନାୟକ। ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ଉତ୍ତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ଛାତ୍ର ସରକାର କେଉଁଠି ଓ କାହା ନେତୃତ୍ୱରେ କ୍ଷମତାସୀନ ହୋଇଥିଲା? ଉତ୍ତର ଭାରତର ଆସାମ ପ୍ରଦେଶ, ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତଙ୍କ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀସ୍ ରାଜଧାନୀର ନାମ କ'ଣ? ଉତ୍ତର ଏଥେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଟ୍ ବ୍ରିଟେନ ରାଜଧାନୀର ନାମ କ'ଣ? ଉତ୍ତର ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ କ'ଣ? ଉତ୍ତର ୱାଶିଂଟନ। ପରବର୍ତ୍ତୀ ପ୍ରଶ୍ନ, 1994 ମସିହାରେ ଶ୍ରେଷ୍ଠ ସାଂସଦ କିଏ? ଉତ୍ତର ଶ୍ରୀ ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ରାଷ୍ଟ୍ରନାୟିକା କିଏ? ଉତ୍ତର ମେରିଆ ଏଷ୍ଟଲ ପେରାନ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଉତ୍ତର ଆନ୍ ଏ ୱାରବର୍ଟନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ, ୟୁରୋପୀୟ ରାଷ୍ଟ୍ରର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଗ୍ରେଟ୍ ବ୍ରିଟେନର ଶ୍ରୀମତୀ ମାର୍ଗାରେଟ୍ ଥାଚର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ରହୁଥିବା ଭବନର ନାମ କ'ଣ? ଉତ୍ତର ରାଷ୍ଟ୍ରପତି ଭବନ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସର ରାଷ୍ଟ୍ରପତି ରହୁଥିବା ଭବନର ନାମ କ'ଣ? ଏଲିସି ପ୍ୟାଲେସ୍। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ରାଣୀ ରହୁଥିବା ଭବନର ନାମ କ'ଣ? ଉତ୍ତର ବକିଂହାମ ପ୍ୟାଲେସ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ରାଷ୍ଟ୍ରପତି ରହୁଥିବା ଭବନର ନାମ କ'ଣ? ଉତ୍ତର ହ୍ୱାଇଟ୍ ହାଉସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦର ନାମ କ'ଣ? ଉତ୍ତର ପାର୍ଲିଆମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ସଂସଦର ନାମ କ'ଣ? ଉତ୍ତର ଜାତୀୟ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ସଂସଦର ନାମ କ'ଣ? ଉତ୍ତର କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ରୁଷିଆର ସଂସଦର ନାମ କ'ଣ? ଉତ୍ତର ସୁପ୍ରିମ ସୋଭିଏତ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ସଂସଦର ନାମ କ'ଣ? ଉତ୍ତର ଡାଏଟ୍। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।